ବଦଳିବ ଆର୍ମିର ରୂପରେଖ। ସେନାରେ ସାମିଲ ହେବ ସ୍ୱତନ୍ତ୍ର ଡ୍ରୋନ୍ ୟୁନିଟ୍। ଏହା ସହ ଅଲ୍ ଆର୍ମି ବ୍ରିଗେଡକୁ ବି ସାମିଲ କରାଯିବ। ଆର୍ମିରେ ସ୍ଥାନିତ ହେବ ନୂଆ ସ୍ୱତନ୍ତ୍ର ବାହିନୀ। ଏନେଇ ଗତ ଜୁଲାଇ 26 ବିଜୟ ଦିବସ ଅବସରରେ ସୂଚନା ଦେଇଥିଲେ ଆର୍ମି ଚିଫ୍। ତେବେ 2023ରୁ 2032 ରୂପାନ୍ତରୀକରଣ ଦଶନ୍ଧି ଅବସରରେ ସେନାକୁ ସର୍ବଶକ୍ତିମାନ କରିବା ଲାଗି ଯୋଜନା ହୋଇଛି। ସେନାରେ ସାମିଲ ହେବ ନୂଆ ବାଟାଲିୟନ ରୁଦ୍ର, ଭୈରବ, ଶକ୍ତିମାନ ଏବଂ ଦିବ୍ୟାସ୍ତ୍ର। ତେବେ ଏହା ସହ ସେନାରେ ବ୍ୟାପକ ପରିବର୍ତ୍ତନ କରାଯିବ ବୋଲି ସୂଚନା ରହିଛି। ଚଳିତ ଅଗଷ୍ଟ ଶେଷ ସୁଦ୍ଧା ସାମିଲ ହେବ ଭୈରବ ବାଟାଲିୟନ। ଏ ବାଟାଲିୟନ ଆର୍ମିର ଏଲିଟ୍ ସ୍ପେଶାଲ ଫୋର୍ସ ଏବଂ ନିୟମିତ ବାହିନୀ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବ। କୌଶଳଗତ ଦାୟିତ୍ୱ ନିର୍ବାହ କରିବ ଭୈରବ ବାଟାଲିୟନ। ଏହା ସମ୍ପୂର୍ଣ୍ଣ ଆଧୁନିକତା ଶୈଳୀରେ ଗଠନ ହେବ ବୋଲି ସୂଚନା ରହିଛି। ସେମାନେ ଆକସ୍ମିକ ଭାବେ ହମଲା କରିବା ସହ ସୀମାପାର ହମଲା, ଶତ୍ରୁ ବାହିନୀ ଉପରେ କୌଶଳଗତ ଆକ୍ରମଣ କରିବେ। ତେବେ ସେହିପରି ଆର୍ମିରେ ସ୍ଥାନ ପାଇବ ଏକ ସ୍ୱତନ୍ତ୍ର ଡ୍ରୋନ୍ ୟୁନିଟ୍। ତେବେ ପ୍ରତି ଇନଫାଣ୍ଟ୍ରି ବାଟାଲିୟନରେ ଡ୍ରୋନ୍ ପ୍ଲାଟୁନ୍ ରହିବ। ଇନଫାଣ୍ଟ୍ରି, ଆର୍ଟିଲେରୀ ଏବଂ ଆର୍ମଡ କର୍ପସରୁ ସୈନ୍ୟମାନଙ୍କୁ ଆଣି ଗଠନ କରାଯିବ ଶକ୍ତିଶାଳୀ ରୁଦ୍ର ବ୍ରିଗେଡ୍। ଦିବ୍ୟାସ୍ତ୍ର ବ୍ୟାଟେରୀ ହେଉଛି ଅତ୍ୟାଧୁନିକ ମାନବବିହୀନ ଏବଂ ଲକ୍ଷ୍ୟଭେଦୀ ପ୍ରଯୁକ୍ତି। ଏଥିରେ ଡ୍ରୋନ୍, ବନ୍ଧୁକ ଆଦି ସାମିଲ ହେବା ସହ ଏହାରି ସହ ଆର୍ମିର ରୂପରେଖ ବଦଳିବାର ସୂଚନା ରହିଛି।